Good afternoon, viewers. Thank you once again. ଭୁଲକୁ କ୍ଷମା ଦିଅନ୍ତୁ, ଅପରାଧକୁ ନୁହଁ। କ୍ଷମଣୀୟ ଭୁଲକୁ କ୍ଷମା ଦିଅନ୍ତୁ, ଅକ୍ଷମଣୀୟ ଭୁଲକୁ କ୍ଷମା ଦିଅନ୍ତୁ ନାହିଁ। ଯିଏ ଜାଣିଶୁଣି ଆପଣଙ୍କୁ କ୍ଷତି କରିଛି, ଯିଏ ଜାଣିଶୁଣି ଆପଣଙ୍କୁ ଅପମାନ ଦେଉଛି, ଯିଏ ଜାଣିଶୁଣି ଆପଣଙ୍କର କ୍ଷତି କରୁଥିଲା, ଯିଏ ଜାଣିଶୁଣି ଆପଣଙ୍କ କ୍ଷତି କରିବାକୁ ଚାହୁଁଛି, ଯିଏ ଆପଣଙ୍କ ପ୍ରତି ମୁହୂର୍ତ୍ତରେ ଅମଙ୍ଗଳ କରିବାକୁ ଚାହୁଁଛି, ଯିଏ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଫାଇଦା ଉଠେଇଛି, ଯଦି ତାକୁ ବି ଆପଣ କ୍ଷମା କରୁଛନ୍ତି, ତାହେଲେ ଭଗବାନ ଅସନ୍ତୁଷ୍ଟ ହେବେ। କାରଣ ଧରି ନେବାକୁ ପଡ଼ିବ ଆପଣଙ୍କର ତାଙ୍କ ପ୍ରତି ଦୁର୍ବଳତା ଅଛି। ତାହେଲେ ଆପଣ ପରୋକ୍ଷରେ ତାଙ୍କର ବି ନିନ୍ଦା ଓ ଅପମାନ କରୁଛନ୍ତି, ଯିଏ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରୁଛି, ଯିଏ ଆପଣଙ୍କର ମଙ୍ଗଳକାରୀ, ଯିଏ ଆପଣଙ୍କ ଶୁଭେଚ୍ଛୁ। ଆପଣ ପରୋକ୍ଷରେ ତାଙ୍କର ଅଜସ୍ର ଅପମାନ କରୁଛନ୍ତି। ଭଗବାନ କ୍ଷମା କରନ୍ତିନି। କାରଣ ଏମିତି କ୍ଷେତ୍ରରେ ଭଗବାନ ଆପଣଙ୍କୁ ଜଣଙ୍କ ମାଧ୍ୟମରେ ଯେତେ ସାହାଯ୍ୟ କଲେ ବି ଆପଣ ଶାନ୍ତିରେ ରହିପାରିବେନି। କାରଣ ଆପଣ ଅକ୍ଷମଣୀୟ ଅପରାଧକୁ ବି କ୍ଷମା କରିଚାଲିଛନ୍ତି। କେବେ ବି ସମାନ ନୁହଁ ନା, ଗାଡ଼ିଆ ପାଣି ଆଉ ଗଙ୍ଗା ପାଣି ଅଲଗା କରିବାକୁ ପଡ଼ିବ।